ମୋର ନାଁ ହେମନ୍ତ କୁମାର ସାମଲ, ପଞ୍ଚାୟତ ହେସି ଗଣ୍ଠିଆପାଲି। ଆମେ ଏ ରକ୍ଷକ ପ୍ରୋଗ୍ରାମକୁ ଆସିଥିଲୁ। ଏଥିରେ ଘୋଲିପାଲିଠାରୁ ଆରମ୍ଭ କରି ବରଗଡ଼ ପର୍ଯ୍ୟନ୍ତ ଯେଉଁ ଆଜ୍ଞାମାନେ ଆସିଥିଲେ, ତାଙ୍କୁ କିଛି ଆମେ ସହାୟତା ଦେବା ପାଇଁ ଆମେ ଶିଖାଇଦେଲୁ। ଧନ୍ୟବାଦ।
ମୁଁ ଆଞ୍ଚଳିକ ପରିବହନ ଅଧିକାରୀ, ବରଗଡ଼। ଉଦ୍ଦେଶ୍ୟ ହେଲା, ଯେଉଁ ମୂଲ୍ୟବାନ ଜୀବନ ମଣିଷର, ସେଇଟା ଯେଉଁ ଦୁର୍ଘଟଣାରେ ଚାଲିଯାଉଛି, କେମିତି ବଞ୍ଚିବ, ସେଇଥିପାଇଁ ଏଥିରେ ଯେଉଁମାନେ ଆକ୍ସିଡେଣ୍ଟ ହେଉଛନ୍ତି, ଗୋଲ୍ଡେନ୍ ଆୱାର ଅଛି ଯେଉଁ ଆକ୍ସିଡେଣ୍ଟ ହେବାର ଡକ୍ଟର ହସ୍ପିଟାଲ ପହଞ୍ଚିବା ପର୍ଯ୍ୟନ୍ତ, ଯେଉଁ ସେଇ ସମୟରେ ଯେଉଁ ଟ୍ରିଟମେଣ୍ଟ, ପ୍ରାଥମିକ ଚିକିତ୍ସା ଦିଆଯିବ। ଆମର 30ଟା ପିଲା ଯିଏ ଆମର ବିକାଶ ଛକରୁ ଗୁଲିପାଲି ଛକ ଅଛନ୍ତି, ପାଖାପାଖି ତାଙ୍କ ଯାହାର ଦୋକାନ ଅଛି କି ଆମର ହୋଟେଲ ଅଛି, ସେମାନଙ୍କୁ ଡକା ହେଇଥିଲା। ତାଙ୍କୁ ଟ୍ରେନିଂ ଦିଆହେଇଛି, କାରଣ ଯେଉଁଠି ଆକ୍ସିଡେଣ୍ଟ ହେଲେ ସେମାନେ ଫାଷ୍ଟ ଭିକ୍ଟିମକୁ ଦେଖିପାରିବେ ଆଉ ତାକୁ କେମିତି ଟ୍ରିଟମେଣ୍ଟ ଦେଇପାରିବେ, ମୂଲ୍ୟବାନ ଜୀବନଟା ବଞ୍ଚେଇ ପାରିବେ ହସ୍ପିଟାଲ ନେବା ପର୍ଯ୍ୟନ୍ତ, ସେଇ ବିଷୟରେ ତାଙ୍କୁ ଟ୍ରେନିଂ ଦିଆହେଇଥିଲା। ତା ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ବିଭିନ୍ନ ସ୍କିମ୍ ଅଛି, Good Samaritan, hit and run case, ପ୍ରାଧାନ୍ୟ ଗୁଡ୍ ସାମାରିଟାନ୍ ଲଟାକୁ, ଯେଉଁ ମନର ଭୟ ଥିଲା ପୋଲିସର କି ଅନ୍ୟ କୌଣସି ଯିବା ପାଇଁ, ସେଇ ଜିନିଷର ଉପରେ କିଛି ତାଙ୍କର ବିଷୟରେ କୁହାହେଇଥିଲା ଆଉ ତାଙ୍କର ଅଧିକାର ବିଷୟରେ କିଛି କୁହାହେଇଥିଲା। ଆଉ କୁହାହେଇଥିଲା ଯେ କୌଣସି ଭୟ, ପ୍ରଶାସନିକ ଭୟ ନ କରିବା ପାଇଁ। ସେଥିପାଇଁ ଏଇ ପ୍ରୋଗ୍ରାମଟା କରାହେଇଥିଲା ବରଗଡ଼ ଡିଷ୍ଟ୍ରିକ୍ଟରେ ଆଜି।
ମୋ ନାଁ ରାଜଶ୍ରୀ ମିଶ୍ର। ମୁଁ ମିଳିତ ଗ୍ରାମ ପଞ୍ଚାୟତ ବିଦ୍ୟାଳୟରୁ ଆସିଛି, ସରସରା ବରଗଡ଼ରୁ। ଆଉ ଏ ଜାଗାରେ ଆମକୁ ସମ୍ବଲପୁରରେ 2 ଦିନର ଟ୍ରେନିଂ ଦିଆହେଇଥିଲା ରକ୍ଷକକୁ ନେଇକରି। ଏ ଯେଉଁ ଯୋଜନା ଚାଲିଛି, ଏ ଜାଗାରେ ଆମକୁ ଯେଉଁମାନଙ୍କୁ ଟ୍ରେନିଂ ଦିଆହେଲା, ଆମେ ଆସିକରି ଗାଁର ଲୋକଙ୍କୁ, ଯେଉଁମାନେ ଢାବା କରିଛନ୍ତି, ପାନ ଦୋକାନ ବା ରାସ୍ତା କଡ଼ର ଲୋକମାନଙ୍କୁ କିଛି କିଛି ଆମର ଅନୁଭୂତି ଏବଂ ଆମେ ଯେଉଁଟା ଶିଖିଛୁ ସେମାନଙ୍କୁ ଶିଖେଇଲୁ। ଯେଉଁ ସାଙ୍ଗେ ସାଙ୍ଗେ ଆଖି ସାମ୍ନାରେ ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଉଛି, ସେମାନଙ୍କୁ କେମିତି ସେମାନେ ସାଙ୍ଗେ ସାଙ୍ଗେ ଫାଷ୍ଟ ଏଡ଼୍ ପାଇଁ ହସ୍ପିଟାଲକୁ ପହଞ୍ଚେଇ ପାରିବେ, ତା ନେଇ ଆଉ ବିଭିନ୍ନ ପ୍ରକାର ନିୟମ, ଯେଉଁ ସୁପ୍ରିମକୋର୍ଟର ନୂତନ ନିୟମ ସବୁ ବାହାରିଛି, ଯେଉଁମାନେ ରେସ୍କ୍ୟୁ କରିବେ ତାଙ୍କ ପାଇଁ କ'ଣ ସୁବିଧା ସୁଯୋଗ ଅଛି, ତାକୁ ନେଇକି ସବୁ ଜନସାଧାରଣଙ୍କୁ ବତେଇବା ପାଇଁ ଆମେ ଆଜି ଏଠାକୁ ଆସିଛୁ।